ଦେଖିପାରିଲିନି ଅବଶ୍ୟ ସେଟା କ'ଣ କାମୁଡୁଛି, କିନ୍ତୁ ଦୁଇଟା ଦାନ୍ତ ପଡ଼ିକି ଅଛି।
ଜନଗଣନା କାର୍ଯ୍ୟ କରୁଥିବା ବେଳେ ସାପ କାମୁଡ଼ାରେ ଜଣେ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତ ଶିକ୍ଷୟିତ୍ରୀ ଜଣକ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ମୁନିଗାଡ଼ି ହାଇସ୍କୁଲର ସଂସ୍କୃତ ଶିକ୍ଷୟିତ୍ରୀ ମଧୁସ୍ମିତା କଅଁର। ସରକାରଙ୍କ ନିର୍ଦ୍ଦେଶ ପ୍ରକାରରେ ଜନଗଣନା କାର୍ଯ୍ୟରେ ସେ ନିୟୋଜିତ ଥିଲେ। ସବୁଦିନ ଭଳି ସେ ଘରକୁ ଘର ବୁଲି ଜନଗଣନା କରୁଥିଲେ। ଶୁକ୍ରବାର ଅପରାହ୍ନରେ ମୁନିଗାଡ଼ି ଗାଁ ରାସ୍ତାରେ ସେ ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଯାଉଥିବା ବେଳେ ରାସ୍ତାରେ ତାଙ୍କୁ କୌଣସି ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ସେଠାରେ ସେ ଗୁରୁତର ହୋଇପଡ଼ିଥିଲେ। କିଛି ସହଯୋଗୀ ତାଙ୍କୁ ଉଦ୍ଧାର କରି ପ୍ରଥମେ ନିକଟସ୍ଥ ଗୋବରା ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମୁଁ ଗଭର୍ଣ୍ଣମେଣ୍ଟ ଦୁଇ ନୋଡାଲ ହାଇସ୍କୁଲ ମୁନିରେ ହାଇସ୍କୁଲ ଟିଚର ଅଛି। ଯେଉଁ ଜନଗଣନା ପାଇଁ ପଡ଼ିଥିଲା, ଯାଇଥିଲି ସେ ସର୍ଭେ କରିବା ପାଇଁ, ଯେଉଁ ନମ୍ବରିଂ କରିବା ପାଇଁ ଇଭିନିଂ ଟାଇମ୍ରେ, ତ ସେଇଟା ଯାଇଥିଲି, ମୁଁ ଦେଖିପାରିଲିନି ଅବଶ୍ୟ ସେଇଟା କ'ଣ କାମୁଡୁଛି, କିନ୍ତୁ ଦୁଇଟା ଦାନ୍ତ ପଡ଼ିକି ଅଛି। ବହୁତ ଜୋରେ ପେନ୍ ବି ହେଉଛି ସାର୍, ଜଳୁଛି ବି। ସାପ ହିଁ କାମୁଡ଼ିଛି ବୋଧେ, ଆଉ କିଛି ନାହିଁ।
ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।